ଯାହା ବି କହିଲେ ବୋଲେ ମନ୍ତ୍ରୀମାନେ ଶୁନି ନାଇଁ ପାରବାର୍ କଥାବାର୍ତ୍ତା କି ସରକାର।
MLA ଆମର ଖାଲି ଭୋଟ ବେଲେ ଖାଲି ଆଉଛନ୍, ଭୋଟ ହେଲେ ଆର୍ କିଏ ପଚରୁଛେ କାହାକେ।
ଭୋଟ ଦେଲା ବେଲକେ ସବେ ଆଉଛନ୍, ଆଉ ବାକି ବେଲେ କିଏ ସୁବିଧା କରବାର୍ ନି କିଛି।
ହେ ସରକାର, ଆମକୁ ଭଲ୍ ରାସ୍ତା ଦରକାର। ନେତା ମନ୍ତ୍ରୀ MLA କିହେ ନେ ଶୁନବାର୍, ସମକୁ କହି କହି ଥକି ଗଲୁନ। ଆମେ ବହୁତ ଅସୁବିଧା ଥି ଯା ଆସ କରୁଛୁଁ। ଖାଲି ଭୋଟ ସମୟାନେ ନେତା ମନ୍ତ୍ରୀକର ଦେଖା ମିଲସି, ହେଲେ ସମସ୍ୟା ସମୟାତି ଦୁଃଖ ସମୟାତି କିହେ ପାଖକେ ନାଇଁ ଆସବାର୍ କି ଆମର୍ ଦୁଃଖ କିହେ ନାଇଁ ବୁଝବାର୍। ଆମକୁ ଗୁଟେ ଭଲ୍ ରାସ୍ତା ଦରକାର। ଏନ୍ତା କିଛି କହିକରି ନିଜର ଅଞ୍ଚଳର ସମସ୍ୟାକେ ବଖାନିଛନ୍ ଜିଲ୍ଲା ସୀମାନ୍ତ ଅଞ୍ଚଳର ଲୋକ। ଜିଲ୍ଲା ସୀମାନ୍ତ ଅଞ୍ଚଳକେ ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ ବରଗଡ଼ ଜିଲ୍ଲା ପୁଡ଼ାପାଲି ଆର୍ ସୋନପୁର ଜିଲ୍ଲା ବାଙ୍କିଗିଡିର ଅଞ୍ଚଳବାସୀ। ଦେଖୁନ୍ ଇ ଦୃଶ୍ୟ, କାଦୋ ପଚପଚ ରାସ୍ତା ଥି କେନ୍ତା ଲୋକ ଯା ଆସ କରୁଛନ୍। ବରଗଡ଼ ଆର୍ ସୋନପୁର ଜିଲ୍ଲାର ବର୍ଡର ଏରିଆର ଲୋକ ଇଥିର୍ ଲାଗି ବୋଲି ବଡ଼ା ଅସୁବିଧା ହଉଛନ୍ ଆର୍ ବଡ଼ା ଗୁଲଗୁଲା ହଉଥିବାର ଅଭିଯୋଗ କରିଛନ୍। ଇ ରାସ୍ତା ଏନ୍ ଦେଖୁଛନ୍, ଇ ରାସ୍ତା ସୋନପୁର ଜିଲ୍ଲା ବିନକା ବ୍ଲକ ହୁତମା ଠାନୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପୁଡ଼ାପାଲି ଗାଁକେ ସଂଯୋଗ କରୁଛେ। ହେଲେ ବର୍ତ୍ତମାନ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଦୁହି ଜିଲ୍ଲାର ସୀମାନ୍ତ ଅଞ୍ଚଳ ଥି ଅନେକ ଗାଁ ରହିଛେ, ଆଉ ସେ ଗାଁର ଲୋକମାନେ ଇ ରାସ୍ତା ଉପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯା ଆସ କରବାର ସମୟାତି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍। ବର୍ଡର ଏରିଆକେ ରାଜ୍ୟ ସରକାର ନାଇଁ ଦେଖବାର ଆଉ ଅବହେଳା କରୁଥିବାର ବି ଲୋକ ଅଭିଯୋଗ କରିଛନ୍। ରାସ୍ତାର ଅବସ୍ଥା ଏତ୍କି ଶୋଚନୀୟ ହେଇଛି ଯେ ଇ ବାଟୁ ଗଲାବେଳେ ଲୋକ ଅନେକ ଥର ସନଲିକିରି ହିଟି ପଡ଼ିକିରି ଆକ୍ସିଡେଣ୍ଟର ଶିକାର ହେଉଛନ୍। ଜଲ୍ଦି କଲା ବରଗଡ଼ ଜିଲ୍ଲା ଆଉ ସୋନପୁର ଜିଲ୍ଲାର ପ୍ରଶାସନ ଇତାର ଉପରେ ନଜର ପକେଇକିରି ଗୋଟେ ଭଲ୍ ରାସ୍ତା ତିଆରି କରବାର୍ ଲାଗି ଦୁହି ଜିଲ୍ଲାର ଲୋକ ଦାବି କରିଛନ୍। ଶୁନୁନ୍ ଇ ବାବଦେ କାଣା କହୁଛନ୍ ଇନିର ଲୋକମାନେ।
ଆଜ୍ଞା, ମୋର୍ ନାଁ ହଉଛେ ଗୁଣନିଧି ବାଗ, ଆରୁ ମୁଇଁ ରାସ୍ତା ବାବଦରେ କିଛି କହିବାର୍ ଲାଗି ଚାହୁଁଛେ। ଆରେ ରାସ୍ତାର କଥା ନା କହିଲା ଭଲ୍। ଏତେ ରାସ୍ତା ଖରାପ ଅଛେ, ଆଣ୍ଠେ ଆଣ୍ଠେ ଭାସୁଛେ। ଏଥିରେ ହାରାହାରି ଡେଲି 140ରୁ 150ଟା ଛୁଆ କଲେଜ, ଶିଶୁ ମନ୍ଦିର, ବରପଦର ହାଇସ୍କୁଲକେ ସବୁବେଲେ ଏଇ ବାଟୁ ପଢ଼ି ଯାଉଛନ୍। ଆର୍ ଗାଡ଼ି ଦୋକାନ ବାଲେ ବାକି ଲୋକର କଥା ନା କହିଲେ ଭଲ୍ ହେ। ଏନ୍ତା ହଉଛି ଯେ ଆମେ ଦିନେ ଦିନେ ଟ୍ରାକ୍ଟର ଆନିକରି ଆମର ସେ ଭ୍ୟାନ୍ ବାଲକୁ ଘିଚିକି ନେବାର ପଡ଼ୁଛି।
କାହା କାହା କହିଛ ଏ ରୋଡ଼ ବାବଦରେ?
ରୋଡ଼ ବାବଦରେ ସମସ୍ତଙ୍କୁ କୁହାହେଇଛେ, ସରପଞ୍ଚ କୁହାହେଇଛେ, ଚେୟାରମ୍ୟାନ୍କେ କୁହାହେଇଛେ, MLA କୁହାହେଇଛେ, BDO କୁହାହେଇଛେ, ଆଉ କଲେକ୍ଟରକୁ ବି ଜଣା ହେଲାନ। ବାକି କଲେକ୍ଟରକୁ ଏବେ ଜଣେଇଛୁ, ଆଗରୁ କିନ୍ତୁ ଆମେ ଜଣେଇ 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 ଥକି ଗଲୁଣ। ଯେ ହେଲେ ଖାଲି ପ୍ରତିଶ୍ରୁତି, ଇଲେକ୍ସନ୍ ଆଇଲେ ବି ହଁ ଏଇଟା କର୍ମା, ଭଲ କର୍ମା ବୋଲି କହୁଛନ୍, ବାକି କାହାରିର ଦେଖା ନାହିଁ। ଇଲେକ୍ସନ୍ ସରିଗଲେ ସମସ୍ତେ ଯାହାର ବାଟେ ସେ। ଏବେ ଏନ୍ତା ପରିସ୍ଥିତି ହେଉଛି, ଏବେ ଆମେ ଭାବୁଥିଲୁ ପହ୍ଲା ରୁଇ ନେମା ଗାଁ ବୋଲୁଥିଲୁ, କିନ୍ତୁ ତାର ଆଗରୁ ଆମେ ମିଡ଼ିଆ ଭାଇମାନଙ୍କୁ ଡାକଲୁ, ଆରୁ ତୁମର ମାଧ୍ୟମରେ ସରକାର ଶୁଣବା ବୋଲିକରି ଆମେ ଏ ଜିନିଷଟା ପହଲା ତୁମ ମାଧ୍ୟମରେ ଜଣାଉଛୁ। ଆର୍ ଯଦି ତଥାପି କର୍ଣ୍ଣପାତ ନା କଲେ କାଁ କର୍ମୁ ଆଜ୍ଞା? ଇ ବାଟେ ଆମର ଦିନ ଯିବା, କେତେବେଳେ ଛୁଆ କେନ୍ ମରିଯିବା, କେନ୍ କାଣା ହେବା, ଇ ବାଟ ଆମର ସବୁବେଳେ ଦିନ ଯାଉଛେ। ବେଲେ ସେଥିର୍ଲାଗି ଆମେ ଆପଣମାନଙ୍କର ମାଧ୍ୟମରେ ସରକାରକେ ମୋର ଅନୁରୋଧ, କେନ୍ତିକରି ଜରୁରୀକାଳୀନ ଭିତ୍ତିରେ ମୁରୁମ ହଉ କି ସେ ପଥର ଗୁଣ୍ଡ ଚିପ୍ସ ହଉ, ଯଦି ଟିକେ ପକେଇ ପକା ଦେଇକରି ଯଦି ରାସ୍ତାଟାକେ କାମ ଚଲତୁ କରି ନେଇକରି ତାପରେ ପରେ କାମ କରୁନ୍ ପଛେ, ଇହାଦେ କିନ୍ତୁ କୌଣସି ହିସାବେ ଏମର୍ଜେନ୍ସି କାମ ନିହାତି ଦରକାର। ବେଲେ ସେଥିଲାଗି ପ୍ରଶାସନକେ ମୋର ଅନୁରୋଧ ଯେ ଆମର ଏ ମିଡ଼ିଆ ଭାଇମାନଙ୍କର ଜରିଆରେ ମୁଇଁ ଅନୁରୋଧ ଯେନ୍ କରୁଛେଁ, ଟିକେ ଶୁନୁନ୍, ଦେଖୁନ୍, ଚାହୁନ୍, ବୁଝୁନ୍ ଆରେ କେନ୍ତି କରି କାମ କରବାର୍ ଲାଗି ଚେଷ୍ଟା କରୁନ୍ ନା।
ଛାଣପାଲି ଏଟା କେତେ ଦିନ ଏନ୍ତା ହେଇଛେ ଗୋ? ଏଟା ତ ଆର୍ ଥିଲା, ଆର୍ ବାକି ଟିକେ ଥିଲା।
କିଏ କିଛି ନା କରବାର୍?
କିଏ କିଛି ନା କରବାର୍ ବୁଆ।
ଯାସ୍ କେନ୍ତା କରୁଛ?
ହେନ୍ତା ଯାଉଛୁଁ ଆଉଛୁଁ, ସେ ଗାମୁଣା କୁଡ଼ାପାଲି ଯାଉଛୁଁ। ସିଆଡ଼େ ଗଲେ।
ମୋର୍ ନାଁ ମିଠେଇ ପ୍ରଧାନ। ରୋଡ଼ ରାସ୍ତା ଲାଗି କହୁଛୁଁ, ରୋଡ଼ ରାସ୍ତା ଭଲ୍ ହେବାର୍ ନି। ଖାଲି ଭୋଟ ଦେଲା ବେଲକେ ସବେ ଆଉଛନ୍, ଆଉ ବାକି ବେଲେ କିଏ ସୁବିଧା କରବାର୍ ନି, କିଛି ଦେଖବାର୍ ନି।
ଗ୍ରାମର ମିତ୍ରଭାନୁ ଦେହୁରୀ କହୁଛନ୍।
କାଣା ହେଇଛେ ଏଇଟା ରୋଡ଼ର ସମସ୍ୟା?
ଏ ରୋଡ଼ ରାସ୍ତା ବହୁତ ଅସୁବିଧା, ଯାହା କହିଲେ ବି କେହି ନାଇଁ ଶୁନବା। MLA, ମନ୍ତ୍ରୀ, ସରପଞ୍ଚ ଯାହା କହିଲେ ବି। ତାପରେ ଆମର ଛୁଆମାନେ ଗାଡ଼ିରେ ପଢ଼ି ଯାଉଛନ୍, ସବୁଦିନ ଉତରି ଉତରି ଯାଉଛନ୍ ଏଇ ଜାଗାରେ, କୌଣସି କେସ୍ ଶୁନବାର୍ ନାଇଁ। କାଣା କିଛି ଗୋଟେ କରବାର୍ ଗୋଟେ ସୁବିଧା କଲେ। MLA ଆମର ଖାଲି ଭୋଟ ବେଲେ ଖାଲି ଆଉଛନ୍, ଭୋଟ ହେଲେ ଆର୍ କିଏ ପଚରୁଛେ କାହାକେ।
ଶେଷଦେବ କାଣ୍ଡ, କୁଡ଼ାପାଲି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ମୁଇଁ କୁଡ଼ାପାଲିର ୱାର୍ଡ଼ ମେମ୍ବର। ଆରୁ ବହୁତ ମନ୍ତ୍ରୀ MLA ମାନଙ୍କୁ ଆମେ କହି କହି ଆମର କିଛି ରାସ୍ତାର ସୁବିଧା ନା କରିପାରବାର୍। ଛୁଆମାନେ ବି ଆରୁ ପଢ଼ି ଯିବାଟା ବହୁତ ବି ତକଲିଫ ହେଉଛି, ଲୋକମାନେ ବି ଯାଇ ନା ପାରବାର୍। ଏଇଟା ଯାହା ବି କହିଲେ ଗଲେ ମନ୍ତ୍ରୀମାନେ ଶୁନି ନା ପାରବାର୍ କଥାବାର୍ତ୍ତା, କି ସରପଞ୍ଚ, MLA, ମନ୍ତ୍ରୀ ଯାହା ବି କହୁଛୁ ଆମେ, କେହି କଥା ଆମର ନାଇଁ ଶୁଣବାର୍।
ଶୁନଲେ ତ ଆଜ୍ଞା, ଲୋକମାନେ କାଣା କହୁଛନ୍ ଯେ। ତ ଦେଖବାର୍କେ ବାକି ରହେଲା, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଇତାର ଉପରେ କେବେ ନଜର ପକେଇକିରି ଇ ରାସ୍ତାର ସମସ୍ୟାକେ, ଲୋକଙ୍କର ସମସ୍ୟାକେ କେବେ ସମାଧାନ କରୁଛନ୍, ସେଟା ସମକରି ନଜର ରହେବା। Bureau report, Bargarh TV.